ଗାଁ ଉପକଣ୍ଠରୁ ମୁମୂର୍ଷୁ ଅବସ୍ଥାରେ ନାବାଳିକା ଉଦ୍ଧାର। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ସାରଙ୍ଗପଡ଼ା ଗ୍ରାମ ଉପକଣ୍ଠରୁ ଏକ ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ କୋକସରା ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ ଯେ ସାରଙ୍ଗପଡ଼ାର ଜନୈକ ବ୍ୟକ୍ତି ତାଙ୍କ ନାବାଳିକା ଝିଅକୁ କାଶୀବାହାଲ ଗ୍ରାମର ଯୁବକ ଅପହରଣ କରିଥିବା ସମ୍ପର୍କରେ କୋକସରା ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ ସମ୍ପୃକ୍ତ ନାବାଳିକା ଗ୍ରାମ ଉପକଣ୍ଠରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି ଝିଅର ବାପା ପୋଲିସକୁ ଖବର ଦେଇଥିଲେ। କୋକସରା ପୋଲିସ ବେହୋସ ଅବସ୍ଥାରେ ଝିଅଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି।
ଝିଅକେ ଆଜ୍ଞା ମଙ୍ଗଳବାର ଦିନ କୁଣା ବରି ଗୋଟେ ହେଲା। କୁଣା ବରି ଗୋଟେ ହେଲା କି ହେନ ଘରର କଥା, ମୁଇଁ ହେନେ ରନ୍ଧା ରନ୍ଧି କରୁଛେଁ। ସେ ଝିଅକେ କେଡ଼େ ବେଲେ ଆସିକରି କିଡ଼ନାପ୍ କରି କରି ନେଇଯାଇଛନ୍ ପିଲାମାନେ। ପିଲା କହି ନି ପାରେ ଆଜ୍ଞା, ଗୋଟେ ପିଲା ଏକା ନେଇଥିବା, ଯେନ୍ ଟୁକିଲକେ ନେଇଛି ସେ ପିଲା ଏକା ନେଇଥିବା ନା ବୋଲନ୍। ଆଜି ସକାଳେ ଆଣିକରି ସ୍କୁଲ ପାଖରେ, ମୋର୍ ଘରେ ବି ନେଇ, ସ୍କୁଲ ପାଖରେ ଫିକି ଦେଇକରି ଯାଇଛନ୍।
ନାବାଳିକାର ବୟାନକୁ ଆଧାର କରି ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ଉତ୍ତମ ସାହୁ ସୂଚନା ଦେଇଛନ୍ତି।
ସାରଙ୍ଗପଡ଼ା ଗାଁର କେଦାର ନାୟକ ବୋଲି ଜଣେ ଲୋକ ଆସିକି ଆମକୁ ଏଫଆଇଆର୍ କରିଥିଲେ ଯେ ଆଉ ତା ଝିଅ ତାଙ୍କ କାଶୀବାଲ ଗାଁର ବିଶ୍ୱ ସରାଫ ବୋଲି ଗୋଟେ ପୁଅ ସହିତ ପଳେଇ ଯାଇଛି ବୋଲି ସେ ଆମକୁ ଏଫଆଇଆର୍ କରିଥିଲେ। ତେଣୁକରି ଆମର କାଲି ଗୋଟେ ଏଫଆଇଆର୍ ହେଇଥିଲା 97/19 under section 363 ଆଇପିସିରେ। ଏବଂ ଆଜି ସକାଳେ ଆମ ପାଖକୁ ଇନଫର୍ମେସନ୍ ଆସିଲା ଯେ ସେ ଝିଅଟି ଗାଁ ଦାଣ୍ଡରେ ଅଛି ବୋଲି। ତାପରେ ଇନଫର୍ମେସନ୍ ପାଇକି ଆମେ ସାଙ୍ଗେ ସାଙ୍ଗେ ଗଲୁ। ଗଲାବେଳକୁ ଝିଅଟି ବେହୋସ ହେଇକି ସେଠି ଗାଁ ଦାଣ୍ଡରେ ଥିଲା। ତାପରେ ତାକୁ ଆମେ ଆଣିକି ହସ୍ପିଟାଲରେ ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ଟ୍ରିଟମେଣ୍ଟ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ସବୁ ଷ୍ଟେପ୍ ନିଆହେବ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।